ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।
ହ୍ୟାଲୋ।
ଏ ଫ୍ରେଶ୍ ବ୍ଲଗ୍ କରିକି ଷ୍ଟାର୍ଟ କରିଦେବା।
ହୁଁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ଆଜି 10 ମିନିଟ୍। ଆଉ ମନ୍ଦିର ଯାଇଥିଲି, ମନ୍ଦିରଟା ଆସିକି ସିମେଇ ଉପମା କରିଦେଲି। ସେ ତାଙ୍କର ମାନେ ଅନିଲିହାର ଗଲେ ମନ୍ଦିର ତ ମାନେ 10 ମିନିଟ୍ରେ ମୁଁ ମାଗି ବି ହୁଏନି ମଣିଷର, କିନ୍ତୁ 10 ମିନିଟ୍ରେ ମୁଁ ସିମେଇ ଉପମା କରିଦେଲି।
ଲବିଲି ଆସିଲା ଏଇନା।
ହିସାବ କରନ୍ତୁ, ମୁଁ ଆଳୁ, ଝୁଡ଼ଙ୍ଗ, ପିଆଜ, ଟମାଟର କେମିତି କ'ଣ ପକେଇନି, କେମିତି କ'ଣ ଘାଣ୍ଟିକିନି ତାଙ୍କୁ ଖାଇବା ପାଇଁ ଦେଇଛି ବାପ ଝିଅଙ୍କୁ। ଭଲ ଲାଗୁଥିଲା ନା?
ହଁ, ଆଉ ଖାଇବି, ଆଉ ଖାଇବି ଦଉନୁ।
ମାନେ ଏକାଥରକେ ତେଲ ତାତିଗଲା, ଏକାଥରକେ ପିଆଜ, ଏ ଝୁଡ଼ଙ୍ଗ, ଆଳୁ ସବୁ ପକେଇନି ଭାଜିଦେଲି 2 ମିନିଟ୍ରେ। ସେଠୁ ପାଣି ଦେଇଦେଲି, ଫୁଟିଗଲା, ସିମେଇକି ଭାଜିକି ରଖିଦେଇଥିଲି, ତାକୁ ଢାଳି ଦେଇକିନା ମା ଖାଲି ଟିକେ ଘୋଡ଼େଇକିନି ପାଚି ଗୋଟେ କରିଦେଲି। ସେ ଖାଇନା ପଳେଇଲେ, କହିଲେ ତାଙ୍କର ବାହାରିକି ଅଛନ୍ତି ଅନିଲ ଘର, ଆଉ ତାଙ୍କର ଲେଟ୍ କରିବେ, କାରଣ ଅନିଲ ମନ୍ଦିର ଯେହେତୁ ତାଙ୍କ 2 ଘଣ୍ଟା ଭଳିଆ ଲାଗିବ, ତାଙ୍କର ଲେଟ୍ କରନ୍ତି। ଆଉ ସେଇଥିରେ ପାଇଁ କରିଦେଲି, ଖାଇନା ପଳେଇଲେ।
ମାମା,
ଆଉ ମୁଁ ତ ଆଜି ସୋମବାର ଯେହେତୁ ଆଉ କିଛି ଖାଇବିନି, ତେଣୁକରି ମୁଁ ଖାଲି ଏବେ ଟିକେ କଥା କ୍ଲିୟର ଶୁଭୁଛି।
ବାପା ମୋ ବାଣ ଆଣିବେ।
ଟିକେ ଚା ପିଇ ଦେଇଥିଲି, ଚା ପିଇକିରି ଚାହାରେ ବିସ୍କୁଟ ଖାଇଯା, କିଛି ନାହିଁ। ମନ୍ଦିରଟେ ତଣ୍ଟି ଫିଟିଲା ନାହିଁ ବେଶୀ କିଛି କଥା କହିବା ପାଇଁ, ତଣ୍ଟି ଜଣ ଡାକିବା। 3ଟାରୁ ଉଠିଲିଣି, 3ଟା ନା 4ଟା ଉଠିଲି, ଗାଧେଇକିନା ଘରେ ପୂଜା ସାରିକିନା ଯାଇଥିବା ନା, ଆଉ ତଣ୍ଟି ଏତେ ଜାକି ହେଇଗଲା, ସେ କଥା କହିପାରିଲି ନାହିଁ କିଛି। ଆଉ ଆଜି ହେଉଛି ଶୁଭ ଦୀପାବଳୀ। ଆପଣମାନେ ସମସ୍ତଙ୍କୁ ଗାୟତ୍ରୀ ଜଗତସିଂହ ଓଡ଼ିଆ ପରିବାର ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉନୁ ଝିଅ। ଶୁଭେଚ୍ଛା ଶୁଭକାମନା ନ ଜଣେଇବୁନି? ନମସ୍କାର କରିବି ନା ମୋତେ ଲୋକମାନେ ଭଲ ପାଉଛନ୍ତି, ଦେଖୁଛନ୍ତି ନା,
ହୁଁ। ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ଭଲ ପାଇବା ଦରକାର, ବୁଝିଲୁ ନା ନାଇଁ? ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା 10 ବାଜିଗଲାଣି।
ଦେ, ସେ ଭିଡିଓଟା ଖୋଜୁଛି।
ମୁଁ ବର୍ତ୍ତମାନ ତାଙ୍କୁ ବିରି ତିନ୍ତେଇ ଦେଇଛି। ଆଜି କଳା ବିରି କରିନି, ଆମର ସବୁ ଆକ୍ଚୁଆଲି ମୋର ବିରି ସରିଯାଇଛି, ଯେଉଁ ଚାଉଳ ପଚିବା ଚାଉଳ ସରିଗଲେ, କିଣା ଚାଉଳ ଅଛି ଯାହା ଅଛି, ଖାଲି ବିରି ତିନ୍ତେଇ ଦେଇଛି। କାଲିଟା ପୁଣି ସୂର୍ଯ୍ୟ ପରାଗ କ'ଣ ଖିଆ ହେବ କ'ଣ ନାହିଁ ଠିକ୍ ଜଣା ନାହିଁ, ଟିକେ ଲାଗେ। ଆଉ ଆଜି ସୋମବାର ଯେହେତୁ ରାତିରେ ମାନେ ମୁଁ କିଛି ଖାଏନି, କେବଳ ପାଣି ପିଏ। ଅତି ଯଦି ଭୋକ ଲାଗି ଦେହ ପା ଖରାପ ହେଲା ତାହେଲେ ଗୋଟେ ଫଳ ସେଉ ଖାଇବି, ନହେଲେ କିଛି ଖାଏନି। ଖାଲି ସେ ବାପ ଝିଅ 2 ଜଣ ଖାଇବେ, ମା ଖାଇବେ, 3 ଜଣ ଖାଇବେ, ଆଉ ସେତିକି ଯାହା 300 ଖଣ୍ଡେ ବି ତିନ୍ତେଇଛି, ବେଶୀ ନୁହେଁ।
କି
ମୁଁ କହିଲି କାଲି ପରାଗ ଖିଆ ହେବ କି ନ ହେବ, ନଷ୍ଟ କାହିଁ କରିବା, ସେଥିପାଇଁ ତିନ୍ତେଇଛି।
ମୁଁ ଖାଇଦେବି, ମୁଁ ଆଣିବିନି।
ମୋର ଚିନ୍ତା ଲାଗିଲାଣି ମୋ ସାନ ଝିଅ ପାଇଁ, ସେ ବିନା ଭାତରେ ରହିପାରୁନି, କ'ଣ କରିବା ଭଗବାନ ଜାଣନ୍ତି, ତାଙ୍କ ଆଶୀର୍ବାଦ ଭଗବାନ ଖାଲି କରନ୍ତୁ, ଆଉ କିଛି ନାହିଁ।
କି କ୍ଷୀର ବିନା ବି ସେ ରହିପାରୁନି।
ଆଉ ଏବେ ତାପରେ କ'ଣ କ'ଣ ସବୁ ହେଉଛି ଦୀପାବଳି ପାଇଁ, ଆଉ ପ୍ଲିଜ୍ କେହି ଖରାପ ଭାବିବେନି।
ଶୀତ ଲାଗୁଥିଲା ଆଉ।
ମନ୍ଦିରଟେ ତଣ୍ଟି ଜାକି ହେଇଯାଇଛି କଥା କହିଲା ବେଳେ, ବେଶୀ ଭିଡ଼ିଓ କରିନି, ତଣ୍ଟି ସକାଶେ ବି ଭିଡ଼ିଓ କରୁନି। ଭଗବାନଙ୍କୁ ଡାକୁଛି ମୋ ଥଣ୍ଡା ଖାଲି ଭଲ ହେଇଯାଉ। ମୁଁ କିନ୍ତୁ ଆଉ ମେଡ଼ିସିନ ଖାଇବିନି, କାରଣ ମୋତେ ଥଣ୍ଡା ଭଲ ହେଉନି। ଈଶ୍ୱର କୃପା ଯାଇସାରୁ ଗିଲୋଇ ପିଇବି, ଗିଲୋଇ ପିଇଲେ ହିଁ ଥଣ୍ଡା ଯିବ, ନହେଲେ ଉଠିଲା ବେଳକୁ ଛିଙ୍କି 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 ମୋ ଅବସ୍ଥା ପଳାଇ।
ଛି, ସେ ପିତା ପାଣି ଆଉ ଥରେ ପିଇବ।
ଦେଖନ୍ତୁ ମୋ ନାକ କେତେ କଳା ହେଇଗଲାଣି, ଛିଙ୍କି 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 ନାକଟା କଳା ହେଇଗଲାଣି।
ନାଲି ପଡିଗଲା, କଳା ନୁହେଁ।
ହଁ, ମୁଁ ଚାଲିଲି ଏ ଭାତ ବସେଇ ଦେଇକି, ଏମାନେ ତ ଖାଇଛନ୍ତି, ବାସନ କୁସନ ପଡ଼ିଛି, ତାକୁ ମାଜି ଦେଇକି ଆସେ। ତାପରେ ଟିକେ ତରକାରୀ କରିବି, କ'ଣ ଡାଲମା ହେଉଛି କରିଦେବି ଟିକେ। ତାପରେ ମୋ ପାଇଁ ଅରୁଆ ଭାତ ରାନ୍ଧିବି।
ନା, ଡାଲମା ନୁହେଁ।
ଆଉ ମୋ ଭାତରେ କ'ଣ ଖାଇବି କେମିତିଆ?
ଅରୁଆ ଆଳୁ ଭଜା ସିଝେଇ ଦିଅ।
ତମେ ସିନା ଆଳୁ ସିଝା ଖାଇଦେବ, ମୁଁ କହିବି ଅରୁଆ ଭାତଟା କେମିତି ଭଲ ଲାଗିବନି।
ଆଳୁ ସିଝା, ବାଇଗଣ ଭଜା।
ବାଇଗଣ ଭଜା ନା ଆଉ କ'ଣ। ହଉ ଚାଲିଲି। ଆଉ ସାନ ଝିଅ ତ ତଳେ ଖେଳୁଛି, କ'ଣ କହିବି, ଟାଇମ୍ ଲସ୍ ହେଉଛି।
ହଁ, ଟମାଟୋ ଖାଇବି।
ଚାଲିଲି କାମ ପାଟି କରିବା ପାଇଁ। ଆଉ ୟା ପରେ କ'ଣ କ'ଣ କାମ କରୁଛି ନିହାତି ଏ ଭିଡ଼ିଓରେ ଦେଖେଇଦେବି। ଆଉ ଆମର ଦୀପାବଳି କ'ଣ କେମିତି କଲୁ ନିହାତି, କିନ୍ତୁ ଠାକୁରଙ୍କ ନାଁରେ ସେ ବର୍ଷା ନ ହଉ।
ମାମା, ମାମା, ମାମା,
ବର୍ତ୍ତମାନ ମେଘ ଢାଙ୍କି ଆଣିଲାଣି ଆମ ଭୁବନରେ।
ମାମା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏସବୁ ଦୀପାବଳିରେ ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଇଯିବ, 5ଟା 15 ମିନିଟ୍ ଅଛି। ଆଉ ମୋ ଝିଅକୁ ମୋତେ ତ ଏଥର ଝୋଟି ଠିକ୍ ଆସୁନି, ମୋ ଝିଅ ତାର ଖଡ଼ିରେ ଗାର ପକେଇ ଦେଇଛି। ମୁଁ ଟିକେ ଟିକେ ହେଲେ ମୁରୁଜ ପକେଇଦିଏ, ତାପରେ ଟିକେ ପୂଜା କରିବା ଘରେ। ତାପରେ ହେଉଛି ଯାହା ଯେମିତି କ'ଣ କରୁଛି ଦେଖେଇଦେବି। ଆଉ ଚାଲିଲି ଆଗେ ମୁଁ ମୁରୁଜ ଟିକେ ପକେଇଦିଏ ଜଷ୍ଟ। 15 ମିନିଟ୍, 5ଟା ଅଛି, 15 ମିନିଟ୍ ଭିତରେ ମୋତେ ସବୁ ପକେଇବାକୁ ପଡ଼ିବ। ଚାଲିଲି ମୁରୁଜ ପକେଇବା ପାଇଁ।
ବରା ଛଣା ହଉଛି। ଏ କଣ ବ୍ରେଡ ରା?
Bread chop.
Bread chop. ଏଠି ବରା ଛଣା ହଉଛି ଏବେ।
ଆଜି ସୋମବାର, ମୋର ରାତିରେ ଖାଇବା ବନ୍ଦ, ମୁଁ ଖାଇବା ଖାଏନି। ଖାଲି ଏମାନଙ୍କୁ ଖାଇବା ପାଇଁ ବରାକୁ ବ୍ରେଡ଼ ଚପ୍। କାକରା ଫାକରା କିଛି କଲି ନାହିଁ, ଯେହେତୁ କାଲି ସୂର୍ଯ୍ୟପରାଗ ଅଛି। କାଲିକି ସମସ୍ତେ କ'ଣ ଖାଇବେ ସୂର୍ଯ୍ୟପରାଗରେ?
ମୁଁ ଖାଇବି ବ୍ରେଡ ଚପ୍ କୁ ବରା।
ଆମ ଘରେ ସମସ୍ତେ ଡାଇବେଟିସ୍ ପେସେଣ୍ଟ, କେବଳ ଆମକୁ ଛାଡ଼ିକିନା। ମୋ ହଜବେଣ୍ଡ, ମୋ ଦେଢ଼ଶୁର, ଯା, ମୋ ଶାଶୁ ସମସ୍ତଙ୍କର ଡାଇବେଟିସ୍। କାକରା କରିବା କଥା, କାକେରା କରିନି। ଏଇ ଜିନିଷ ନଷ୍ଟ ହେଇଯିବ, କାଲି କିଏ ଖାଇବ ପରାଗରେ, ସେଥିପାଇଁ କରୁନି। କେବଳ ବରାକୁ ବ୍ରେଡ଼ ଚପ୍ ଆଉ ଯେତିକି ବେସନ ପଡ଼ିବ ପିଆଜ ପକେଇକିନା ପକୋଡ଼ି କରିଦେବି, ଏତିକି। ପଳେଇଲା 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 ପଳେଇଲା।
ପଳେଇଲା ତ, ମୁଁ ହସି ପଳେଇଲା ପଳେଇଲା।
ନଲଟଣ ଦୀପ, ନଲଟଣ ଦୀପ ବା।
ଦୀପରେ ଚଢିଯିବ।
ନାଇଁ, ହେଇରେ ହେଇରେ,
ମାମା ଯେମିତି ଧାଉଁଛି ଗୋଟେ ଦୁର୍ପାଟିଆ।
ମତେ ଆଡ଼େ ଦେଖିଦେଲି। ଆଉ ଏ ଭିତରେ ନଲଟଣଟା ଅଛି ନା କ'ଣ?
ନିଆଁ
ହଟା ଗୋଟେ ଆଉଛି ଟିକେ ଟିକେ।
ଏ ବାହାରି ଭିତରେ ମାରିବ ନା।
ଛାତ ଉପରେ ମାନେ ବାପ ଝିଅ ଏବେ ଲଗେଇ ସାରିଲେଣି ଦୀପ।
ଝିଅ,
ହଁ।
ଆଉ ମୁଁ ଖାଲି ବରା ଛାଣି ଦେଇକି ଆସିଛି, ଚାଲି ଛାଣିବି ଏବେ ବ୍ରେଡ଼ ଚପ୍।
ଆଉ ଗୋଟେ ଦୀପ ଆଣି।
ସେ କାଟିବେ, ମୁଁ ଛାଣିବି। ଆଉ ଟିକେ ଦେଖେଇ ଦେଉଛି ଆମ ଦୀପ ସବୁ। ଆମର ଚଢ଼ା ଚଲା ତରାଣି ସବୁ ଦେଖିଥିଲେ, ଦୀପ ଲଗେଇ ଦେଇଛନ୍ତି ବାପ ଝିଅ ଆସିକି। ମୋ ସାନ ଝିଅକୁ ଆମ ଆଣୁନୁ, ଆମେ ଖାଲି ଛାଣିକି ଆସିଲେ ପୁଣି ବାଣ ଫୁଟେଇବୁ, ଆଗକୁ ଆସିବୁ।
ବାଣ ଦରକାର।
ମଲା ଗୋଟେ ଫୁଟେଇଲେ ଟିକେ କହିପାରିଲି ନା ନାଇଁ? କ'ଣ ଏତେ ଟଙ୍କା କ'ଣ ଦରକାର କି? ମୁଁ ତ ଡରେ ବାଣକୁ। ମୋର ଗୋଟିଏ ବାଣ, ଝିରି ଝିରି ବାଣ ଦରକାର ନିହାତି ଭାବେ।
ଆଣିକି ବାଣ ମାରି ଭୁବନ ଗାଁ ଧମକେଇଯିବ ରସୁଣ ବାଣ।
ନାଇଁ, ମୋର ଦରକାର ନାହିଁ ରସୁଣ ବାଣ, ପାଖରେ ଗୁଡ଼ି ଅଛି।
ରସୁଣ।
ମୋର ଝିରି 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 ବାଣ ଦରକାର।
ରସୁଣ ବାଣ ମରା ହବ, ସବୁ ମୁଣ୍ଡକୁ ମରା ହବ।
ହଁ ତ ମାମା।
ହଁ, ମାନେ ବେଳାରେ ଗୋଟେ ଲୋକ ମୋ ମୁଣ୍ଡକୁ ମାରି ଦଉଛି।
ସେ ଚଳିବ।
ମୋ ମୁଣ୍ଡଟା ଚାହିଁ କଲେ ନା ନା କ'ଣ ହେଇଥିଲେ ଦୀପାବଳି କ'ଣ କରିଥାନ୍ତ?
ଆର ବର୍ଷ ମୋ ଝିଅ ପାଇଁ ବମ୍ ଆଣିବେନି, ବମ୍ ବାଡେଇବ।
ନା, ଆମ ଝିଅର ହୁଇସିଲ ବାଣ ଆଣିବି।
ନା, ମୁଁ ଆଜି ତିନିଥର ବାଡେଇଲି, ପବନ ନେଇକି ଗୋଟେ ଛଡ଼େଇ ବାଡେଇଦେଲା ନା।
ଗୋଟେ ଟ୍ରେନ ବାଣ ଆଣିଥାନ୍ତି।
ମୁଁ ଆଉ ବାଡେଇ ପାଇଲୁ ନା ଫାପାଟେ।
ଏ ହେ, ନିଆଁ ପଡ଼ିବ, ନିଆଁ ପଡ଼ିବ, ଆଖିରେ ପଡ଼ିଯିବ।
ହଲାନି, ଗୋଡ଼ରେ ପଡ଼ିବ, ଗୋଡ଼ରେ ପଡ଼ିବ, ଗୋଡ଼ରେ ହଲାନି, ଏଟା ହଲିଆ ମାନେ ଏଟା ଛିଟିବ।
ହଲାନି ହଲାନି, ଆଖିରେ ପଡ଼ିଯିବ।
କଣ? ବରୁଣ
ମୋ ଅନିଲର ବାଇରୁ ଯାଇକି ଆଣିବି ବୋଲି ମନେ।
ଆମର ଅଛି। ଗେଣ୍ଡୁ ଫୁଲ ତ ଆଉ କଣ କୋଉଠି କେମିତି କେମିତି?
ଏତେ ଏକାଥରେ ଏତେ ଏତେ ଦଉଛ, ଅଳ୍ପ ଅଳ୍ପ ଦେଲେ ହବନି।
ମୋର ଟିକେ।
ଆଣିଛି, ଦାଣ୍ଡରେ ରଖିଛି।
ତା ଭିତରେ ପଡ଼ିବ
ଏ ଫୁଟିବ ଏଇଥିରେ, ଆଇ ଦେଖିବୁ।
ବମଟା ବାଡ଼ିଆ।
ହୁଁ।
ଆସେ, ଆୟ ଅଗୁର ଭାଇ, ମୋର ମନେ ନାହିଁ ଆଣିବା ପାଇଁ।
I I I,
ହଗରା ନବ ଆଉ
କାଲି ଆଣିବି। ଆଇ, କାଲି ଅଗୁର ଆଣି ସକାଳୁ ଆଣିଦେବି, I.
ଆଣିଆ ଏଇଠି ଲଗେ, ଏଇଠି ଲଗେ ସମସ୍ତେ।
ପାଟିରେ ହାତ ପୁରା ନାଇଁ, ଠାକୁରକୁ କୁଆଡ଼େ ବାଟେଇ ଦେବୁ। ସେଠୁ ଆସିଲେ ଯୋଉ ଇଏ କରିବେ। ଦେଖିଲୁ, ଆମେ ଦାଣ୍ଡରେ ବାଣ ଫୁଟେଇବୁ ଯେ।
ଓ ହଉ, ରାଗନି, ଆସେ ମାନସୀ, ଶୋଇପଡୁ। ବାଲଟା ସିନା ଘୁଞ୍ଚେଇ ଦେଇଥାନ୍ତ।
ଆଉ ଯୋଉ ଏଡି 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 କିଟକାଟ।
ଆଜି ଲଗେଇଲି ମନେ ନାହିଁ, କେମିତି ଦୀପଟା ଲଗେଇକି ରଖିଲି ନା ନ ଦେଖିଲା।
ଅନା ଅନା।
ରହିଥା ରହିଥା।
ଲାଗିବ ଲାଗି।
ସେଇ ଦୀପଟାକୁ ଉଠେଇ ଆଣେ, ସେ ଦୀପରେ ଲଗେଇକି ନେଇଯିବେ।
ନାଇଁ ତ ଯାଉନୁ, ଯା ଲୋକମାନେ ଦେଖୁন, ଦେଖ, ଲଗେଇଦ ଫିରି ଫିରି ଦୀପରେ।
ଗାଡ଼ି
ହଁ, କହୁଥିଲା ବାଣ ଫୁଟେଇବି।
ନାଇଁ, ମୋ ଝିଅକୁ ଦେଇଛି ଲଗେଇବୁ।
ଆରେ କୁଆଡ଼େ?
ସେଇ ଘରେ।
ଗଙ୍ଗା ଯା, ଗୟା ଯା, ଅନ୍ଧାରରେ ଆଇଛ ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ ହଉତା। ଗଙ୍ଗା ଯା, ଗୟା ଯା, କାନଟା ଦଉନୁ।
ପାହାଚେ ଗଡ଼ ଗଡ଼।
ଡାକୁନା ଦି ଭାଇ ବଡ ପାଟିରେ ଡାକୁନା, ମତେ ଶୁଭୁନି, ମୋ କାନକୁ ଆସୁନି।
ଗଙ୍ଗା ଯା ଗୟା ଯା ଯା, 22 ପାହାଚେ ଗଡ଼ ଗଡ଼।
ଜଗା, ସେଇଠି ଲଗା।
ତୋର ଲଗାନ୍ତୁ, ଲଗା ଲଗାରେ ଲିଭେଇ ଦେଲ କେଞ୍ଚି ବସ୍ତା ଉପରକୁ ଥୋଇବୁ ନା କେଞ୍ଚି
ଦି ଭାଇ ଡାକୁ ଶୁଭୁନି ପରା। ବଡ ପାଟିରେ
ଲିଭିଯିବ।
ସମସ୍ତେ ଶୁଣିବା ଦରକାର। ଧୀରେ ଧୀରେ ଲଗା।
ଚାଲ, ନିଏ ଦେଖି ତଳକୁ। ଗଙ୍ଗା ଯା ଗୟା ଯା
ଝିଅ, ବଡ ପାଟିରେ।
ଲଗଉନ ଏଡ଼େ, ଟେକୁଛ କାମା ଚାହୁଁଛ?
ଆଲୋ ଯା 22।
ତାପରେ ଲଗଉନ।
ଯା।
ମାରୁଛୁ କଣ ପାଇଁ?
ଟେକି କାହିଁ ଧରୁଛୁ? ଲଗଉନୁ।
ତୁ ଟେକୁଛୁ ନା ସିଏ ଟେକୁଛି?
ଏଇ ହଁ, ସେଟା ଲଗଉଛି।
ମୁଁ ଲଗାଉଛି ଆକୁ ସେଟା।
ଚାଲ।
ନାଇଁ, ମୁଁ ଲଗେଇଦେଲି।
ଝିଅରେ ଲାଗୁନି।
ଚାଲ, ନିଅ ଦିଅ। ଗଙ୍ଗା ଯା ଗୟା ଯା 22। ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଲାଗୁ ଲାଗୁ। ଆଉ ଆଗକୁ ଚାଲ।
ଆମ ଉପର ଆଗରେ ଛାଡ଼, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ। ଏଇଠି ବୁଢା ବୁଢୀ ଯଦି ନ ଯିବେ ପୁଣି ଜଗନ୍ନାଥ
ତମେ ଏଇଟା ଶୁଣ। ଗାଣ୍ଡି ମୁଣ୍ଡ।
ବାଣ ଲଗେଇଦେ। ଏଇଥିରେ ଲଗା, ମୋଥିରେ ଲଗା।
କିଛି ହଲାନି।
ମୋଥିରେ ଲଗା, ହେଇଥିରେ ଲଗେଇଲେ ନା ଏଇଟାରେ ଲଗେଇଲେ କଣ ହବ?
ବେଶୀ ହେଲାନି ହେଲା। ଦେଖ, ହଲାନି ହଲାନି ହଲାନି।
ହାପି ଦିୱାଲି।
ଦିୱାଲି ଦିୱାଲି।
ହଲାନି ହଲାନି।